ପୋଡ଼ିଲେ ରାବଣ। ବଲିଉଡ କୁଇନ୍ କଙ୍ଗନା ରାବଣ ପୋଡ଼ିରେ ଭାଗ ନେବାର ସୁଯୋଗ ପାଇଲେ ଏବଂ ଭାଙ୍ଗିଲେ 50 ବର୍ଷର ରେକର୍ଡ। ଦିଲ୍ଲୀର ଲାଲକିଲ୍ଲାଠାରେ 50 ବର୍ଷ ଧରି ଚାଲିଥିବା ଲବକୁଶ ରାମଲୀଳାରେ ଦେଖିବାକୁ ମିଳିଛି ଏଭଳି ବିରଳ ଘଟଣା। କାରଣ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିମ୍ବା ବିଶିଷ୍ଟ ଭିଭିଆଇପିଙ୍କ ଦ୍ୱାରା ରାବଣ ପୋଡ଼ି କରାଯାଏ, କିନ୍ତୁ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଛି। ପ୍ରଧାନମନ୍ତ୍ରୀଙ୍କ ବଦଳରେ କଙ୍ଗନା କରିଛନ୍ତି ରାବଣ ପୋଡ଼ି। ଗତ ବିଜୟା ଦଶମୀ ଅବସରରେ ଲବକୁଶ ରାମଲୀଳା ସଂସଦ ପକ୍ଷରୁ କଙ୍ଗନାକୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା। ଏହି ନିମନ୍ତ୍ରଣ ପାଇ ଅତିଥି ରୂପେ ପହଞ୍ଚିଥିଲେ କଙ୍ଗନା ଏବଂ ତୀର ମାରି ରାବଣ ପୋଡ଼ି କରିଥିଲେ। ତେବେ କ'ଣ ମହିଳା ତଥା ପ୍ରଥମ ବଲିଉଡ ଅଭିନେତ୍ରୀ ଭାବେ ରାବଣ ପୋଡ଼ିର ରେକର୍ଡ କଙ୍ଗନାଙ୍କ ନାମରେ ରହିଗଲା ଦର୍ଶକ ବନ୍ଧୁ? କାରଣ 50 ବର୍ଷର ପରମ୍ପରା ଭାଙ୍ଗି ଜଣେ ଅଭିନେତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟ କରାଇବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସେ ଯାହା ବି ହେଉନା କାହିଁକି, ନାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅନେକ ମହିଳାମାନେ ଏଥିରୁ ପ୍ରେରଣା ପାଇବେ ତ ନିଶ୍ଚୟ। ବିଗତ ଦିନରେ ଅନେକ ଥର ନିର୍ଭୟରେ କଙ୍ଗନା ଅନେକ ରାଜନୈତିକ ବୟାନ ଦେଇ ବେଶ୍ ଚର୍ଚ୍ଚିତ ଥିଲେ। ଏପରିକି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ମଧ୍ୟ ବ୍ଲକ୍ କରିଥିଲା ଟ୍ୱିଟର। ଖାଲି ସେତିକି ନୁହେଁ, କଙ୍ଗନାଙ୍କ ମୁମ୍ବାଇ ଘରକୁ ମଧ୍ୟ ଭାଙ୍ଗିଥିଲା ଶିବସେନା ସରକାର। ଏପରି ସ୍ଥଳେ କଙ୍ଗନା ଦେଶର ଏଭଳି ଏକ ବଡ଼ ତଥା ଚର୍ଚ୍ଚିତ କାର୍ଯ୍ୟକ୍ରମରେ ଯୋଗଦେଇ ରେକର୍ଡ କରିବା ପୁଣି କଙ୍ଗନାଙ୍କ ଗୁରୁତ୍ୱକୁ ବଢ଼ାଇ ଦେଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଅନୁରୋଧ। Bureau report, news world.